ଗ୍ରାଉଣ୍ଡ ଜିରୋରୁ ସୁପର ଏକ୍ସକ୍ଲୁସିଭ। ବଡ଼ କଥା ହେଉଛି, ଫୈଜ ରେହମାନର ଫାଜଲାମିର ପର୍ଦ୍ଦାଫାଶ ହେଇଛି, ଆଉ ଇଏ ପର୍ଦ୍ଦାଫାଶ ହେଉଛି ପାର୍ଟ 2। ଯେତେ କେଳେଙ୍କାରୀର ଅଙ୍କ ଗଣିଲେ ବି ଛିଣ୍ଡୁନି। ଫୈଜ ରେହମାନ ଯିଏ 74 ବର୍ଷୀୟ ବୃଦ୍ଧା, କିଭଳି ଭାବରେ ଧର୍ମାନ୍ତରୀକରଣର ରାକେଟ କରି ନିରୀହ ସରଳ ଆଦିବାସୀ ଝିଅଙ୍କୁ ବିବାହ କରିବା ସହିତ ତାଙ୍କ ସହିତ ନିର୍ଯାତନା କାରବାର କରିବା ପାଇଁ ପୁରା ଜାଲ ବିଛେଇଥିଲେ, ଏ କଥାର ପର୍ଦ୍ଦାଫାଶ ଗତକାଲି ଆମେ କରିଥିଲୁ। ଏବଂ ଆଜି କିଭଳି ଭାବରେ ବିଦେଶରୁ ମୋବିଲାଇଜ ହେଉଥିବା କୋଟି କୋଟି ଟଙ୍କା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବହୁତଳ ପ୍ରାସାଦ ବିଶିଷ୍ଟ ହଷ୍ଟେଲରେ ଆଦିବାସୀ ଅନ୍ତେବାସୀମାନଙ୍କୁ ରଖି ଧର୍ମାନ୍ତରୀକରଣ କରାଯାଉଛି, ତାର ଆଜି ପର୍ଦ୍ଦାଫାଶ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯାହାର ସ୍କୁଲ ନାହିଁ, ଯାହା ପାଖରେ କଲେଜ ନାହିଁ, ତାର ହଷ୍ଟେଲର ଛାତ୍ରାବାସର ଆବଶ୍ୟକତା କ'ଣ ଅଛି, ତାକୁ ନେଇ ଆଜି ସମସ୍ତଙ୍କ ମନରେ ସନ୍ଦେହ ଉପୁଜୁଛି। ଇଏ ହେଉଛନ୍ତି ସେଇ ଫୈଜ ରେହମାନ ଯିଏ ଦୁଇ ଦୁଇଟି ଦେଶର ପାସପୋର୍ଟ ରଖିଛନ୍ତି, ଅର୍ଥାତ୍ ଦୁଇ ଦୁଇଟି ଦେଶର ନାଗରିକତ୍ୱ ଗ୍ରହଣ କରି ୟୁଏସ୍ଏ ଏବଂ କାନାଡ଼ାରୁ କୋଟି କୋଟି ଟଙ୍କାର ମୋଟା ଅଙ୍କର ଅର୍ଥ ଓଡ଼ିଶାକୁ ମୋବିଲାଇଜ କରୁଛନ୍ତି। ପୂର୍ବରୁ ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଓଡ଼ିଶା ସମେତ ଅନେକ ସ୍ଥାନରେ ସେ ତାଙ୍କର ଏହି ଧର୍ମାନ୍ତରୀକରଣର ଜାଲ ବିଛେଇଥିଲେ, ଯେଉଁ ଜାଲ ସମସ୍ତଙ୍କ ସାମ୍ନାରେ ପର୍ଦ୍ଦାଫାଶ ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଥିପାଇଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। କିନ୍ତୁ କିଭଳି ଭାବରେ ଆଇନର ଫନ୍ଦ ଫିକର କରି, କିଭଳି ଭାବରେ ନିଜକୁ ଏକ ସମାଜସେବୀ ଦର୍ଶେଇ ସେ ସାଂଘାତିକ କଳାକାରନାମା କରୁଛନ୍ତି, ତାର ଆଜି ଗ୍ରାଉଣ୍ଡ ଜିରୋର ସୁପର ଏକ୍ସକ୍ଲୁସିଭ ଆମେ ଆପଣଙ୍କୁ ଦେଖେଇବୁ। ଏବଂ ପୁରା ଜିଲ୍ଲା ଅଞ୍ଚଳରୁ ବିଭିନ୍ନ ସ୍ଥାନରୁ ଆମର ପ୍ରତିନିଧିମାନେ ଯୋଡ଼ି ହେବେ। ପ୍ରକୃତରେ ସେ ହଷ୍ଟେଲରେ ଚାଲିଛି କ'ଣ, ଯେଉଁଠି ସରକାରଙ୍କର ଏନ୍ସିପିସିଆରର ଅନୁମତି ନାହିଁ, ଜୁଭିନାଇଲ ଜଷ୍ଟିସ୍ ଆକ୍ଟରେ ସେମାନେ ରେଜିଷ୍ଟର ନୁହନ୍ତି, ସିଡିପିଓ, ସିଡବ୍ଲ୍ୟୁସି, ଡିଓ କେହି ବି ହଷ୍ଟେଲ ଖୋଲିବା ପାଇଁ ଅନୁମତି ଦେଇନାହାନ୍ତି, ହେଲେ କିଭଳି ସାଲଗାଡ଼ିଆ ହାପି ଆଣ୍ଡ ହୋମ୍ ସୋସାଇଟି ନାଁରେ ଫୈଜ ରେହମାନ ଏତେ ବଡ଼ ସଂସ୍ଥା ଚଳାଇଛନ୍ତି, ତାକୁ ନେଇ ଆଜି ସମସ୍ତେ ପ୍ରଶ୍ନ ଉଠେଇଛନ୍ତି। ଏବଂ ବଡ଼ କଥା ହେଉଛି, ଇଏ ସବୁ ମୂଳରେ ଯେ ଧର୍ମାନ୍ତରୀକରଣ, ଏ କଥା ଆଉ କାହାକୁ ଅଛପା ନାହିଁ। ଏବଂ ଫୈଜ ରେହମାନ ବିଦେଶ ଗସ୍ତରେ ଯାଇଛନ୍ତି, ତାଙ୍କର ଏତେ ବଡ଼ କଳା ସାମ୍ରାଜ୍ୟର ପୁରା ଖୁଲାସା ହେଇସାରିଛି। ଏ କଥା ଜାଣିଲା ପରେ ସେ ନିହାତି ଭାବରେ ବ୍ୟତିବ୍ରସ୍ତ ହୋଇଥିବେ ଏବଂ ଏ କଥା ଜବାବ ଦେବାର ଆବଶ୍ୟକତା ଅଛି ଯେ ବିନା ଏଫ୍ସିଆର୍ଏ ଅଧୀନରେ ଆସୁଥିବା ସଂସ୍ଥା ନାଁରେ କିଭଳି ଭାବରେ ଫୈଜ ରେହମାନ କୋଟି କୋଟି ଟଙ୍କାକୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।